ମାମା, ଏ ମାମା, ନେ ତୋର ଚା ଆସିଗଲା। ଏ କପ୍ଟା କେତେ କ୍ୟୁଟ୍ ହେଇଛି। ଆଁ, ତୁ ଆଣିଥିଲୁ? ଆଉ ବିସ୍କୁଟ୍ ଦେବି? ଦୁଇଟା ବିସ୍କୁଟ୍ ଦେବି? ଆଉ କାଜୁ ବିସ୍କୁଟ୍ ଡାଇନିଂରେ ଆ ପରେ। ହଁ, ମୁଁ ଆସୁଛି, ତୁ ତୋ ଲେସ୍ ଖାଇଦେ, ସିପିଗଲାଣି, ଆଉ ଭଲ ଲାଗିବନି। ମୁଁ ଗୋଟା ତାକୁ ଚାଖିଥିଲି। ସିପିଗଲାଣି। ଆଁ ପାଗିଲି, ସିପିଗଲାଣି, ସିପିଗଲାଣି ନା, ସିପିଗଲାଣି ନା ଲେସ୍? ଆଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସମୟ 8ଟା ହେଇଗଲାଣି। ଆଜି ଭାବୁଛି ମୁଁ ଆଳୁ ପରଟା କରିବି। ଆଉ ବେଶୀ ମାନେ କରିବାକୁ ଇଚ୍ଛା ହେଉନି। ଦିନରେ ବହୁତ ପରିବା ହେଇଥିଲା ବି, ଆଜି ଆଉ ଇଚ୍ଛା ହେଲାନି। ମୁଁ କହିଲି ଆଳୁ ପରଟା କରିଦେଲେ ଛୁଆମାନେ ଖୁସିରେ ବି ଠିକ୍ଠାକ୍ରେ ଖାଇଦେବେ। ଆଉ ସେଥିପାଇଁ ମୁଁ ଆଉ ସ୍ପେଶାଲି ପୁଅଟା ଜିଦିଟା କରୁଛି ନା କେମିତି ଖାଇବା ପାଇଁ, ଆଉ ସେଥିପାଇଁ ମୁଁ କହିଲି ଆଳୁ ପରଟାଟା ହିଁ ବେଷ୍ଟ। ଆଉ ଦେଖିବା। ଆଉ ମୁଁ ସେଥିପାଇଁ ଆଳୁକୁ ବଏଲ୍ କରିକି ସବୁ ରଖିଥିଲି। ଏଇ ତ ଚୋପା ସବୁ ଛଡ଼ଉଛି ଆଉ ପିଆଜ ଦେବି, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ବଘାରି ଦେବି। ମେଥି ପତ୍ର, ଧନିଆ ପତ୍ର, ଯାହା ସବୁ ଆଳୁ ବଘରା ମାନେ ଯେମିତି ହୁଏ ସେମିତି, ଖାଲି ଟମାଟୋଟା ପଡ଼ିବନି। ବଘାରି ଦେଇକି ତାକୁ ମୁଁ ରଖିଦେଇକି ଯିବି। ସେ ପିଲାମାନେ ତ ଏବେ ଖାଇବେନି, 9ଟା କି 9ଟା 9:30 ଭିତରେ ପିଲାମାନେ ଖାଇବେ। ସେ କହିଲେ ସେଇ ଅନୁସାରେ ମୁଁ ଗରମ ଗରମ କରିବି। ଏମିତି ସବୁ ଚାଲିଛି। ଅଟାଟା ଚକଡ଼ି ସାରିଛି ଅଲରେଡ଼ି। ଖାଇ ଅଟା ଚକଡ଼ା ଟିକେ ବହୁତ ସ୍ପଞ୍ଜି ହେଇଛି, ବଢ଼ିଆ ହେଇଛି। ହଉ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିକି ରୁହନ୍ତୁ, ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ କରେ, ମୁଁ ସବୁ ରେଡ଼ି କରିଦିଏ, ତାପରେ ଆମେ କଥା ହେବା। ଏ ମାମା, ଆଳୁ ପରଟା ଏବେ କରିବି ନା କରିବିନି କହ? ଗରମ ଗରମ ଖାଇବା ପାଇଁ ସେଇଠୁ ଅପେକ୍ଷା କରୁଛି। କରିଦେବି। ଆମର ଯେଉଁ ଫ୍ରଣ୍ଟରେ ରୋଡ଼ କାମ ହେଉଛି ନା, ସେଠି କ'ଣ ହେଲା ନା, ଗୋଟେ କୁକୁରଟା ପଛରେ ରହିଯାଇଛି। ସେ ବୁଲଡୋଜର, ହଁ, ସେ ଗାଡ଼ିର ବୁଲଡୋଜର ବୋଧେ କହନ୍ତି, କ'ଣ କେଜାଣି, ଯାହା ବି ହଉ, ସେ ଧୀରେ ଧୀରେ ଥିଲା, ମାନେ ରାସ୍ତା କାମ ସେ ଧୀରେ ଧୀରେ ବି ଯାଉଛି, କିନ୍ତୁ ତାର ଚଢ଼ିଗଲା ବୋଧେ, ତା ଲାଞ୍ଜ ଉପରେ ସେ ଚକଟା ବାଜିଗଲା କି କ'ଣ, ଉଫ୍, ଯେଉଁ ଭୟଙ୍କର ରଡ଼ି! ମାନେ ଗୋଟେ ଦୁଇଟା ସମୟରେ କ'ଣ ହେଲା ବୋଲି ମାନେ ଆମେ ସବୁ ଦୌଡ଼ିଲୁ ଗେଟ୍ ପାଖକୁ, ତାକୁ ଉଠେଇକି ତାକୁ ଆଣିଲୁ। ଯେଉଁ ମାନେ କି କଷ୍ଟ ସେ ପାଇଲାନି ଆଜି। ଉଠେଇକି ଆଣିକି ତାକୁ ପାଣି ବିସ୍କୁଟ୍ ଟିକେ କହିଲି ଖାଇଦେଉ, ଦେଖିବା ତତେ ମାନେ ପେନ୍ ସମୟରେ ସିଏ ବି କ'ଣ ଖାଇବ? ମଣିଷ ଯେମିତି ପଶୁ ସେମିତି। ତଥାପି ତାକୁ ଆଣିକି ରଖିଲା ପରେ, ସେ ସମୟରେ ବର୍ଷା ବି ହେଉଛି, ତାକୁ ଆମେ ଘର ଭିତରକୁ ବି ନେଇ ଆସିଲୁ। ଦେଖିଲା ବେଳକୁ ଫେର ତାକୁ ଯନ୍ତ୍ରଣା ସେ ଏତେ ଇଏ ହେଉଛି କିଲିବିଲି ଯେ ସେ ପୁରା ଦୌଡ଼ିକି ପୁରା ପଳେଇକି ସେ ଡ୍ରେନ୍ରେ ବି ପଡ଼ିଗଲା। ଆଉ ଆମ ଫ୍ରଣ୍ଟରେ ଯେଉଁ ଡ୍ରେନ୍ ଅଛି, ପଡ଼ିଗଲା। ସେ ଦୁଇଟା ଲୋକ ଯାଉଥିଲେ, ତାକୁ ଯେତେ ଉଠେଇବାକୁ ଚେଷ୍ଟା କଲେ ନା, ମାନେ ସେ ଉଠୁନି, ମାନେ କାମୁଡ଼ିବାକୁ ଗୋଡ଼ଉଛି। ସେ ତାକୁ ଯନ୍ତ୍ରଣା ହେଉଛି ନା, ସେ କାମୁଡ଼ିବାକୁ ଗୋଡ଼ଉଛି। ଏତେ ମନ ଖରାପ ହେଇଗଲା ଯେ ସେମିତି ବି ଏବେ ବି ମୁଁ ରାତି, ଏବେ ରାତି 9ଟା ହେଲାଣି, ତଥାପି ମାନେ ବୋବଉଥିଲା। ମୁଁ କହିଲି, ପୁଅକୁ ପଠେଇଥିଲି, ପୁଅ ତାକୁ ଦେଖିକି ଆସିନି ତାକୁ, ନହେଲେ ଆମ ଯେଉଁ କପଡ଼ା ଦେଇଥିଲି, କପଡ଼ାରେ ପାରିକି ପିଣ୍ଡାକୁ ନେଇ ଆ, ତାକୁ ଖାଇବାକୁ ଟିକେ ଦେବା। ଆଉ କାଲି ନହେଲେ ତୁ ନେଇକି ଯା ଗୋଟେ ଅଟୋ କରିକି। ସିଏ କହିଲେ କେତେ ଯନ୍ତ୍ରଣା ସିଏ ପାଉଛି, ଏମିତି କହୁଥିଲେ। ଆଜି ବର୍ଷା ହେଲା, ନେଇପାରିଲାନି ତା କୁଆଡ଼େ ସେ ତାର ପଳେଇ ଯାଉଛି। ସେ ଆମର କ'ଣ ସେ ରାସ୍ତା, ସେଟା ରାସ୍ତା କୁକୁର ନା, ସେ ଏତେ ଜାଣିନି। ଏମିତି ଚାଲିଛି। ମୋ ମନଟା ବହୁତ ଖରାପ ହେଇଗଲା। ଆଉ ଏବେ 9ଟା ହେଇଗଲାଣି, ମୁଁ ଆସିଛି ଏବେ ଆଳୁ ପରଟା ବନେଇଦେବି। ଛୁଆ କହିଲେ ଏବେ ଆମେ ଗରମ ଗରମ ଖାଇବୁ। ହଉ, ଭିଡ଼ିଓଟା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି।
ଆଉ କ'ଣ କହିଲ?
ଏଇସବୁ କଥା ଗପିଲେ, ଆଉ କ'ଣ କହିଲେ? ଆଉ ଦେହ ପା ଆଉ 26 ତାରିଖରେ 27 ତାରିଖରେ ଫିଟା ହେବ କ'ଣ ଷ୍ଟିଚ୍। ଆଉ ତା 6 ଦିନ କରିକି ଫିଜିଓଥେରାପି ବୋଧେ ଭାବୁଛି ନେଇ ଆସିବେ। ଏଇଠି ଦେଖିବେ, ଫିଜିଓଥେରାପି ମୁଁ ଭାବୁଛି ତ।
ଆଉ କହୁଥିଲେ 5 6।
କହୁଥିଲେ ମାସେ। ବୋଉ କହୁଥିଲେ ମାସେ ହେଲା। ମାସେ କାହିଁକି? ସେ ଏଇଠି ଫିଜିଓଥେରାପି ଭଲ, ଭଦ୍ରକରେ କ'ଣ ଫିଜିଓଥେରାପି ଭଲ ନଥିବେ ନା? ବୋଉ ଖାଲି ଟିକେ ଚାଲିଲେ, ଗୋଡ଼ଟା ଟିକେ ସେଟ୍ ହେଇଗଲେ ବୋଉ ପଳେଇ ଆସିବେ, ବୁଝିପାରୁଛୁ? ଏଇଆ ଭଲ ଲାଗୁଛି ନା କହ? ଏଇଟା ମୁସୁ ମୁସୁ ହେଇନି?
ଆଉ କ'ଣ କହିଲ?
ଆଉ କ'ଣ କରିବି? ରାଗନ୍ତି ସେ କ'ଣ ଆଉ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇବେ? ଏଇଆ ତ ଟେନସନ୍ ମେନସନ୍ ହେଉଛନ୍ତି ଆଉ। ସହଜରେ ବହୁତ ଟେନସନିଆ ଲୋକ, ସହଜେ ପଇସା ପତ୍ର ବହୁତ ଖର୍ଚ୍ଚ ଚାଲିଛି ଆଉ ଏମିତି ସବୁ।
ଯିବା କଥା
ନା।
ଭଦ୍ରକ ଆସିବା କଥା।
ବାବା ନା କହିନା। ମୁଁ ଯାଉଛି, ମୋର ମେଡ଼ିସିନ ଖାଇବାର ଅଛି ନା କ'ଣ କହିବୁ?